ଦୀପ୍ତି ରେଖା ନା ଅସିମା ପଣ୍ଡା ବୋଧେ ଆମ ଘରକୁ ଆସିଲେ ମୋ ଭିଡିଓ ଦେଖି ଦେଖି।
ହଉ ତାହେଲେ, ଆସିଥିଲେ ପଳେଇଲେଣି।
ସେଇଥିଲାଗି ଏତେ କ୍ୟୁଟ୍ ଦେଖାଯାଉଛି। ବାহ, ଅତି ସୁନ୍ଦର।
ଏତେ ବେକାର କଣ? କହିଲେ ଆଧାର କାର୍ଡ ପରେ ଦବ ତମ ସାଙ୍ଗକୁ।
ଆଉ ସିଏ ଯିଏ ସିରିଏଲ ବି ଦେଖେ, ମୁଁ ବି ଦିନେ ଦିନେ ଠିକ ଟାଇମରେ ଆସି ପହଞ୍ଚେ। ସେ ଗୋଟେ ପୁଅକୁ ଦିଟା ଝିଅ ହିଁ ଭଲ ପାଉଥିବେ, ମାନେ ସେଇ। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଟାଇମ୍ ବର୍ତ୍ତମାନ ହେଲାଣି 10ଟା। 10ଟା ବେଳେ ମୁଁ ଉଠିକି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ଖରାଟା କେମିତି ଆସିଯାଇଛି। ତ ମା ବି ପୁରା ରେଡ଼ି ହେଇଗଲାଣି ଅଫିସ୍ ଯିବ ବୋଲି। ମା, ଟିକେ ହାଇ ଟିକେ କହିଦେ।
ହଁ।
ମାନେ ଏଥରିକା ତ ଟିକେ କାମ ଟିକେ ରିଲାକ୍ସ ମିଳିଛି ନା ମିଳିନି?
ହଁ, ମିଳିଛି।
ଆସିଯାଇଛି ଗୀତା।
ହଁ।
ମାନେ ମୋ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କହୁଛନ୍ତି ତମ ମା କୁଆଡ଼େ ଯାଉଛନ୍ତି ଭିଡ଼ିଓରେ, ଦିନେ ଦିନେ କୁଆଡ଼େ ଯାଉଛନ୍ତି?
ମୁଁ ଅଫିସ ଯାଉଛୁ, ଅଫିସ ଟାଇମ୍ ହେଇଯାଉଛୁ, ଛାନିଆ ମାନିଆ ପଳେଇ ଯାଉଛୁ ଆଉ।
ମାର ତାର ଗୋଟେ ଦେଖ, ମାନେ ଆଜିକା ଡେଟ୍ର ଯେକୌଣସି ଲୋକ ବି ମାନେ ଏତେ ଷ୍ଟ୍ରଗଲ୍ କରିନାହାନ୍ତି। ମା ଛୋଟ ଛୁଆ ଯେତେବେଳେ ଥିଲା, ସେତେବେଳୁ ସେ ଷ୍ଟ୍ରଗଲ୍ କରିଛି। ଏବେ ବି ଦେଖ, ସେ ସାଇକେଲ ନେଇକି ଯାଉଛି ଅଫିସ। ମାନେ ଏଇଠି 2 କିଲୋମିଟର ଯିବ, ଆମ ଘର ପାଖରୁ 2 କିଲୋମିଟର ଅଫିସ, ସାଇକେଲ ନେଇକି ତାର ଚାଲିଥିବ। ମା, ଦିପହରେ ଶୀଘ୍ର ଆସିବୁ ଓଇ।
ହଁ, ଶୀଘ୍ର ଆସ।
ମୋ ଆଧାର କାର୍ଡ ଟା ମାନେ ମୋ ବାପଘର ଟାଇଟେଲରେ ଥିଲା, ମୋ ଶାଶୁଘର ଟାଇଟେଲରେ କରିଥିନି, କିନ୍ତୁ ହଁ, ଟାଇଟେଲଟା ହେଇଯାଇଛି, କିନ୍ତୁ ହେଲା ଡେଟ୍ ଅଫ୍ ବାର୍ଥ ଭୁଲ ହଉଛୁ, କେତେବେଳେ ପୁଣି ସ୍ୱାମୀ ନା କଟି ଯାଉଛୁ, କେତେବେଳେ ପୁଣି
ଫଟୋ।
ଏବେ ମୋର ସେଇ ଜନ୍ମ ଡେଟ୍ ଅଫ୍ ବାର୍ଥଟା ଭୁଲ ଅଛି।
କଣ ଗୋଟେ ମଜା ଜିନିଷ ଦେଖେଇବି। ଗୀତା ତା ଆଧାର କାର୍ଡର ତା ଫଟୋଟା କେମିତିଆ ଦେଖାଯାଉଛି ଦେଖଉଛି।
ନେଇକି।
ଦେଖନ୍ତୁ ତାର କେତେ ସୁନ୍ଦର, ମାନେ କେମିତି ଆଧାର କାର୍ଡରେ ତା ଫଟୋ ରହିଛି। ପୁରା ଚନ୍ଦା ହେଇଥିଲା, ମାନେ ସେତେବେଳେ ତା ମୁଣ୍ଡରୁ ଚୁଟି ଟୋଟାଲ ଉଠି ନଥିଲା ନା, ସେଇଥିଲାଗି ଏତେ କ୍ୟୁଟ୍ ଦେଖାଯାଉଛି। ବାহ, ଅତି ସୁନ୍ଦର।
ଏତେ ବେକାର କଣ? କହିଲେ ଆଧାର କାର୍ଡ ପରେ ଦବ ତମ ସାଙ୍ଗକୁ।
ହଁ, ମାନେ ତୁ ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ସେଇ ଟାଇମରେ ତୋର ସିଙ୍ଗାଣି ବହୁତ ଇଏ ଯାଇକି ଆଧାର କାର୍ଡର ଫଟୋ ଉଠେଇଛି।
ସିଙ୍ଗାଣି ନୁହେଁ, ମୁଁ ଜନ୍ମ ହେଇଥିଲି।
ଆଉ ଜନ୍ମ ହେଇଥିଲୁ, ଆଚ୍ଛା, ସେଇଟା ଫଟୋ ତୋର ସିଙ୍ଗାଣି ବହୁଛି। 12:45 ହେଲାଣି, ଏବେ ବି ସିଏ ଖାଇବା ପାଇଁ ଦେଇନି। ମୁଁ ଶୋଇକି ରହିଛି, କେତେବେଳେ ସେ ଦଉଛି ଦଉ ଦେ ବେ।
କିସ କହିଲ? ଏବେ ବି ସେ ମତେ ଖାଇବା ଦେଇନି କିନ୍ତୁ।
ଦେ ଦେ ଦେ, ବହୁତ କଥା କହୁଛୁ ତୁ। ଦେ, ଉଠିକି ଯାଇର, ତତେ ଖାଞ୍ଚା କାଚିବି। ଦେ। ଆ ପାଇଁ ମାନେ ଜୀବନ ମୁଁ ଏକା ରହିଥିନି, କେତେ ଶାନ୍ତିରେ ଟିକେ ଖିଆପିଆ ଟିକେ କରୁଥିନି। ଥାଉ। ମାନେ ଦେଖ, ମୁଁ ତ ଖାଇବା ପାଇଁ ମାଗିଛି, ସେ କଣ ଦଉଛି ଦେଖ। ଇଏ ଆସିଲା ମାନେ ଘରକୁ ଆକ୍ଚୁଆଲି ଟାଇମ୍ ପାସ୍ ହେଇଯାଏ, କିନ୍ତୁ ଡେଲି ଆମର ଝଗଡ଼ା। ମତେ ଖାଲି ରାଗ ନାଗେ ଟିକେ ଟିକେ ଟିକେ। ଦେଖ, ତାକୁ ଖାଇବା ପାଇଁ ମାଗିନି, ସେ ଦେଲା କଣ? ମାନେ ମୁଁ କହିଲି ଗୋଟେ ଖାଇବି, କିନ୍ତୁ ସିଏ ଦଉଛୁ ଦିଟା। ତୁ କାହା ପାଇଁ ଆଣିଛୁ? ହାଁ, ପର କଥା ତ ମନା କରୁନି, ତୁ ଶୁଣିବୁନି। ଘର ପାଖରେ ଗୋଟେ ଲଫଡ଼େଇ ଅଛନ୍ତି, ଇଏ ପର କଥା ମତେ ଶୁଣିନେ ମତେ ଭାରି ବିରକ୍ତି ଲାଗେ। ତୁ ତୋ ନିଜ କଥା ତୁ ନିଜେ କର।
ଟିକେ ଖାଲି ରୁହ।
ଦେ, ଦେଖ, ସେ ମତେ ଦଉଛୁ ଖାଇତେ। ମାନେ ଏ ଗାଜର ଖାଇନେ କିସ ହବ କି?
ମୋଟା ହବ।
ତୁ ତ ଘରକୁ ଯାଇଥିଲା, ଖାଇକି ପୁରା ମୋଟା ହେଇଯାଇଛି। କାଲି କମେଣ୍ଟ କହିଥିଲୁ 30ଟା କରିବା ପାଇଁ, କିନ୍ତୁ କିସ ହେଇଛି ଜାଣିଛୁ ନା? ଜଣେ କେବଳ କରିଛି।
ସେ ଜଣ କରୁ କି ପାଞ୍ଚ ଜଣ?
ସେମିତିଆ ନୁହେଁ, ଜଣେ କେବଳ ଗୋଟେ। ତ ଆପଣ ମାନେ ଭିଡିଓ ଯଦି କାଲିକା ଭିଡିଓ ଦେଖିନାହାନ୍ତି ତ ଆଁ?
ସେଟା ତ ତୁମେ କହିନଥିଲ, ସେଟା କହିନଥିଲ, ସେଟା କହିନଥିଲ। କହିନଥିଲ।
କାଲିକା
ଏଇଟା ଖାଇବ ନା କାଟିକି ଦେମି?
କାଲିକା ଭିଡିଓ ଯଦି ଦେଖିନାହାନ୍ତି, ଯାଇକି ଦେଖିବେ। କଣ ଇଏ, ମୁଁ କହିଲି ଯେ 30ଟା କମେଣ୍ଟ ଯଦି ଗୀତାରେ ଦେଇଦବ ତ ମୁଁ ତା ନେଇ ସ୍କୁଟି ନେଇ ଆସିବି।
ନିଅ। 30ଟା ତ ହେଇଛି ତୁମେ ବେମାନ।
30ଟାରୁ କଣ ହେଇ ଦେଖନ୍ତୁ, ଜଣେ କେବଳ ଦେଇଦେଇଛି 20ଟା ଖଣ୍ଡ ପାଖାପାଖି, 25ଟା ଖଣ୍ଡ ସିଏ ଦେଇଛି, ଜଣେ ଦେଇଛି।
ନା ନା। ହଁ। ଯିଏ
ଓଡିଆ ବ୍ଲଗର କିଏ ଗୋଟେ ଅଛି।
ଯିଏ ଦେଇଛି ବହୁତ ବହୁତ ଧନ୍ୟବାଦ।
ଆଉ ସମସ୍ତେ ହେଇଛନ୍ତି ଗୋଟେ ଗୋଟେ, କିନ୍ତୁ କ୍ୱେଶ୍ଚନ ମାନେ ଆନ୍ସର ଦବା କେମିତିଆ, ଜଣେ କେବଳ ଗୋଟେ ଦବ।
ହୁଁ,
ଆଉ ତୋର ସେମିତି କିଛି ନାହିଁ।
ତମେ ହେ କଥା କହିନଥିଲ। କହିନଥିଲ ତୁମେ। ତମେ କହିଲ 30ଟା କମେଣ୍ଟ ଆସିବା ଦରକାର, 30ଟା କମେଣ୍ଟ ଆସିଛି। ତୁମେ କହିଥିଲ କି ଜଣେ ଦେବେ କି ପାଞ୍ଚ ଜଣ ଦେବେ କି 20 ଜଣ। ମୋ ଇଚ୍ଛା ହବ ମୁଁ 20ଟା, 25ଟା, 100ଟା ଦେବି।
ସେମିତି ହୁଏ, କାଉଣ୍ଟ କରାଯାଏ କେବଳ ଗୋଟେକୁ।
ନିଅ ତମ ଗାଜର। ଭଲ ଲାଗୁନି ଫସକା ଗାଜର।
ଖାଇଦେ ଖାଇଦେ, ମୋଟା ହବୁ।
ନା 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 ନା।
ଘରୁ ତ ଯାଇଥିଲୁ, କିଛି ଖାଇକି ଆସିନୁ, ଖାଇଲେ ଟିକେ ମୋଟା ହବ ଆଉ।
କାଲି 7 ବଜେ।
ପ୍ୟାଣ୍ଟ ସାର୍ଟ ଗୁଡ଼ା କାଚିଲୁ ନା କାଚିନୁ? ନା କେବେ କାଚିବୁ?
ବସି ଦେଇଛି ପରା ଏବେ।
କାଲି 7 ଘଡ଼ି
ଆଣିବ ତ ମିଠା ଆଣିବ, ଫଳମୂଳ ଆଣିବ, ବାବାନ ଉପାସ କରିବୁ।
କାଲି ବାବାଙ୍କୁ ଡାକିକି ଆଣିବି।
କାହିଁକି?
କାଲି ମୁଁ ଆଉ କିଛି ଆସୁଛି ଜାଣିନି ନା।
ଦେଖିଆ।
ମୋବାଇଲ।
ମା, ମତେ କ୍ୟାନ୍ସର ହେଇଗଲାଣି। ମୋ ବେକରକୁ କାଇଁ ଫୁଲା ଫୁଲା ଦେଖାଯାଉଛି?
ତୁ ଏତେ ଶୀଘ୍ର ଯିବୁନି।
ହଁ, ମୋ ଥାଇରଏଡ ଅଛି, ମୁଁ ମରିଯିବି ନା କିଛି ନା।
ତୁ ମରିବୁନି, ତୁ ଏତେ ଶୀଘ୍ର ମରିବୁନି। ଘର ଭାଙ୍ଗି ମାନେ କେବେ ମରନ୍ତିନି। କାଲି ବାବାଙ୍କୁ ନେଇକି ଆସିବୁ।
ମୁଁ ଘର ଭାଙ୍ଗି, ଯଦି ମୁଁ ଘର ଭାଙ୍ଗି ହେଇଥିବି ତାହେଲେ ମୁଁ ନିଶ୍ଚିତ ମରିଯିବି, ହେଲା।
କାଲି ବାବାଙ୍କୁ ନେଇକି ଆସିବୁ, କାହିଁକି କନା?
ହଁ।
କାଲି କିସ ଆସିବ କନା ମୋର?
କିସ?
ତ ସାଙ୍ଗମାନେ, ଆଉ କେବଳ ଗୋଟିଏ ଦିନ, ଗୋଟିଏ ଦିନ ଭିତରେ ମୋର ଡ୍ରିମ୍ ପୂରଣ ହେଇଯିବ, ମୋର ମୋବାଇଲ ଆସିଯିବ।
ବାବାଙ୍କୁ ମୁଁ ଆଣିବି, ତାକୁ ଯାକ ତମେ ଟିଉସନ ଦବ। ମୁଁ ଏଇଠି ତାଙ୍କୁ, ମୋ ବର୍ଷାକର ଦିଦି ଆସୁଛନ୍ତି, ତାକୁ କଥା କରେଇଦେମି। ତ ସେ ଟିଉସନ ଭଲ ପାଠ ପଢୁଛୁ, କିନ୍ତୁ ଟିଉସନ ମିଉସନ ଦଉନୁ ବୋଲି ସେ ପଢୁନି।
ବାବାନ IPS ହବ ତ?
IPS ହଉ କି JPS ହଉ, କିନ୍ତୁ ପାଠ ତ ପଢିବା ଦରକାର ନା। ତମେ କେମିତି ଭାବୁନ ମୋ ପୁଅକୁ ମୁଁ କରିବି ବୋଲି?
IPS କରିବି।
ଯେ ଯାହା ବି କର, ତମେ କେତେ କହିବା କଥା ଆମ ପୁଅକୁ ମୁଁ କେତେ ଭଲ ପାଠ ପଢିମି, କେତେ ଭଲ ମଣିଷ କରିମି, ସେ ଚିନ୍ତା କେବଳ ନାହିଁ।
ମୁଁ ଯେତିକି ଚିନ୍ତା କରୁଛି ତୁ ଜାଣିଛୁ। ତମେ ତ ଘରେ ବସିଲ, କିଛି ଚିନ୍ତା ନାହିଁ।
ହଁ, ମୁଁ ଏଥରକା tuition ଚିନ୍ତା
ଦିନ ରାତି ଆ କାମ ଦେଖ, ଟିଭି ଦେଖିବ, ଆଉ ଗୋଟେ ଘର ପାଖରେ ଗୋଟେ ଘର ଅଛି, ସେଠିକି ଯିବ, ଶାଶୁ ବୋହୂ ଝଗଡ଼ା ସିରିଏଲ ଦେଖିବ। ଏ କଲର୍ସର କି ସିରିଏଲ?
କିଛି ଝଗଡ଼ା ସିରିଏଲ।
ଆଉ ସିଏ ଯିଏ ସିରିଏଲ ବି ଦେଖେ, ମୁଁ ବି ଦିନେ ଦିନେ ଠିକ ଟାଇମରେ ଆସି ପହଞ୍ଚେ। ସେ ଗୋଟେ ପୁଅକୁ ଦିଟା ଝିଅ ହିଁ ଭଲ ପାଉଥିବେ, ମାନେ ସେଇ ସବୁ ସିରିଏଲ ଇଏ ଦେଖି ଦେଖି ତା ମାଇଣ୍ଡ ବି ଆଉ କ୍ରାକ୍ ହେଇଗଲାଣି।
ମୁଁ କିଛି ଓଡ଼ିଆ ସିରିଏଲ ଦେଖେନି।
ହଉ ଯା, ଏତେ ତତେ ଗାଜର ମାଜର ଖାଇଲୁ କାହିଁକି ନା ଦେନି?
କାଇଁ?
ପ୍ୟାଣ୍ଟ ସାର୍ଟଟା ହେଇକି ଟିକେ ଶୀଘ୍ର କାଚିଦେ।
ତମ ଗାଜର ଧର।
ଯାହା କାଚ, 3ଟା ପାଖାପାଖି ହବ, ପୁଣି ମୁଁ ଯିବି ଦୋକାନ ଖୋଲିବି, 9ଟା ସୁଦ୍ଧା ଦୋକାନ ବନ୍ଦ। ଆଉ ଯେଉଁମାନେ ମୋ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଶୀଘ୍ର ଆଗେ ସବସ୍କ୍ରାଇବ କରିଦିଅ। ଆସନ୍ତା କାଲିଠୁ ମଜାଦାର ୟୁନିକ୍ ଭିଡ଼ିଓ ଆସିବ।
ତୁମେ ବାବା ନାକି ମିଠା ଫଳମୂଳ ଆଣିବ ନା ମୁଁ କିସ କରିମି କୁହ?
ଆଣିବା।
ଆଣିବ ନା? ମୋ ଛୁଆ ନେଇ ଉପାସ କରିମୁ।
ମାନେ ହୋମ ମିନିଷ୍ଟର କହିବେ, ଏମିତି କେହି ନାହାନ୍ତି ଯେ ଚାକର ମାନିବେନି, ନହେଲେ ହୋମ ମିନିଷ୍ଟର ରାଗିଯିବେ।
ତମ କଥା ମାନ।
ହଁ।
ଗୋଟେ ଦେଖିଆ ନାଇଟି ଆଣିଦବ ତ।
ହଉ, ବାଇ, ତୁ ଯା ଆଗେ ପ୍ୟାଣ୍ଟ ସାର୍ଟ କାଚ।
ପ୍ୟାଣ୍ଟ ସାର୍ଟଟା ବତୁରିଛି ଏବେ।
ଆକୁ ଡ୍ୟୁଟି ଦେଇଛି, ମାସ ସାରା ଯେତେ ପ୍ୟାଣ୍ଟ ସାର୍ଟ କାଚିବ ମାତ୍ର 30 ଟଙ୍କା ତାକୁ ଦେବି।
ଦରକାର ନାହିଁ 30 ଟଙ୍କା, ତୁମେ ଖାଇଦବ ଗଜା ବୁଟ କିଣି ଖାଇଦବ।
30 ଟଙ୍କାର ମୁହୂର୍ତ୍ତ ମାନେ ମୂଲ୍ୟ ତୁ ଜାଣିଛୁ ନା କିସ?
ମୁଁ ମୂଲ୍ୟ ଜାଣେ କି ନ ଜାଣେ, ସେଇପାଇଁ ମୁଁ କହୁଛି ତମେ ଗଜା ବୁଟ ଡେଲି ଯେ ଯାଉନ ନା ମକା ଦୋକାନ ଖୋଲିତେ, ସେଠି ବସିକି ଗଜା ବୁଟ ଖାଇଦବ। ସେଠି ବା ଗୋଟେ ଗଜା ବୁଟ ଦୋକାନ ଅଛି, ଖାଇଦବ। ଦେହ ସୁସ୍ଥ ହବ, ମୋଟା ହବ।
ଯେମିତି ତୁ ଖାଇକି ମୋଟା ହେଇଯିବ। ହଉ ଯା ଯା ଯା, ବହୁତ ସମୟ କଥା
ମୁଁ ଘର କରିଥିମି, ରୁହ, ମୁଁ ଖାଲି ବଇଛି ତମେ।
ଗୋଟେ ଜୁତାକୁ ଦେଖିକି ଡରିଗଲା ସିଏ। ତାଙ୍କର କହୁଛି ଇଏ ଦାଦାଗିରି କରିବ, ଜୁତାକୁ ଦେଖିକି ଇଏ ଡରି ଯାଉଛି।
ତୁମେ ପରା।
ମୁଁ ତ ଡରେଇଦେବି, ମୁଁ ତ ଡରେଇବି ମାନେ ତୁ ଡରିଯିବୁ ନା କଣ? ତୁ ତ ଭଲ ଗୀତ ଗାଉଛୁ, ତୁ ଯାଇକି ଇଏ କରୁନୁ, ସିଙ୍ଗର ଫିଙ୍ଗର ଲାଇନ ଯିବୁ କି? ହେ, ମନେ ମନେ କି ଗୀତ ଗାଉଛୁ, ପ୍ରେମର କୁହୁକ।
ମୋ ଇଚ୍ଛା, ମୁଁ ଜାଣେ, ମୁଁ ଗାଣ୍ଡ ମାରିବା ପାଇଁ।
ହେ, ତୁ ଭଲ ଗୀତ କିନ୍ତୁ ଗାଉଛୁ ଭଲ। ନୁଣିଆ ହେରିକା ରେଡି କରିଦେଇ ସାରିଲୁଣି। ଇଏ ଲୁଗା କାଚିଲୁ ନା?
ହଁ।
କେଇଠି କେତେବେଳେ କାଚି ସାରିଲୁଣି?
ମୁଁ କେତେବେଳେ କାଚିମି ତୁମେ ଜାଣି ବି ପାରିବ।
ସେୟା କର, ଚାକରାଣୀ ଚାକରାଣୀ ହିସାବରେ ରହିବି ହେଲା। କାମ ସାରିବୁ, 50 ଟଙ୍କା ନବୁ, ଘରକୁ ଯିବୁ।
ସେ 50 ଟଙ୍କା ତୁମେ ଖାଇଦବ।
ତୁ ନେଇଯିବୁ, ଚାକରାଣୀକି ପଇସା ନଦେଲେ ହବନି। ମୁଁ ଟିକେ ଶୋଇଯାଇଥିଲି, ସେ କେମିତିଆ ଦେଖୁଛ ଆପେ ଆପେ ଗୀତ ଗାଉଛି। ମୁଁ କହିଲି କିଏ ସେ ଏମିତିକା ତାର ଗାଉଛି, କାମ କରତେ କରତେ ଗୀତ ଗାଇତେ ନା କିଛି। ଉଁ ହୁଁ ହୁଁ, ଉଁ ହୁଁ ହୁଁ। ମୁଁ କହିଲି କିଏ ଏମିତିକା ଡାକୁଛି, ଗୋଟେ ଭଲ ସିଙ୍ଗର ଏତେ ସୁନ୍ଦର ଗୀତ ଗାଉଛି। ଦେଖନ୍ତୁ, ସେ ପ୍ୟାଣ୍ଟ ସାର୍ଟ ହେରିକା ସବୁ ସଫା କରିକି ଶୁଖେଇ ଦେଇ ସାରିଲାଣି। ବହୁତ ପରିଶ୍ରମ କରୁଛି। ମୁଁ ଟିକେ ସିନା ତା ସହିତ ଲାଗେ, ତ ଆପଣମାନେ ବୁଝିପାରୁଥିବେ, ତ ମୁଁ ଲାଗେ ତା ସହିତ ଜଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ ଆମର ଭଲ ପାଇବା ସଦାବେଳେ ବହୁତ ଭଲ। ସିଏ ବି ମୋ ସହିତ ଲାଗେ, ମୁଁ ତା ସହିତ ଲାଗେ। ଆପଣମାନେ ପ୍ଲିଜ୍ ଏଟାକୁ ଜଷ୍ଟ ଟିକେ ମଜାକ ଟାଇପ୍ର ଭାବିବେ ହେଲା। ଭାବିବେନି ଯେ ଆମେ ଦୁଇ ଜଣ ଏମିତିକା ଫ୍ୟାମିଲିରେ ସବୁବେଳେ ଝଗଡ଼ା କରୁଛେ, ସେଟା କଦାପି ନୁହେଁ। ଆମର ସେଇଟା ହେଉଛି ଭଲ ପାଇବା। ମୋ ଭଳିଆ ଆଉ କେଉଁ ଫ୍ୟାମିଲି ଏଇ ଟାଇପ୍ର ଅଛନ୍ତି ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ମୁଁ ଜାଣିଛି ମୋର ତ ବେଶୀ ଭିଡ଼ିଓ ଫ୍ୟାମିଲି ଟାଇପ୍ରେ ହିଁ ଲୋକ ଦେଖନ୍ତି। ଆଉ ଟିକେ ଲାଗିବା ବେ, ଆଉ ଗୋଟେ ଗୀତ ଗାନା, ମୋ ଭିଉଅର୍ସ ମାନେ ଟିକେ ଚାହୁଁଛନ୍ତି, ଗା ଗୋଟେ ଗା।
ମୋ ଇଚ୍ଛା ଯେତେବେଳେ ହେଇଥିବ ମୁଁ ଗାଇବି।
କିସ ଗୀତ ଗାଉଥିଲେ ଏତେ? ହେ?
ମନେ ନାହିଁ।
ନା, ସେ ଉଁ ହୁଁ ହୁଁ, ଉଁ ହୁଁ ହୁଁ। ମୁଁ କିନ୍ତୁ କିଏ ଗୋଟେ ଏଠି ଗୋଟେ ଭଲ ସିଙ୍ଗର ଗୋଟେ ଚାଲିଗଲେ।
ମୁଁ ଭାବିଲି ଯେ ଦୀପ୍ତି ରେଖା ନା ଅସୀମା ପଣ୍ଡା ବୋଧେ ଆମ ଘରକୁ ଆସିଲେ ମୋ ଭିଡିଓ ଦେଖି ଦେଖି।
ହଉ ତାହେଲେ, ଆସିଥିଲେ ପଳେଇଲେଣି।
ତୋର ଆଉ କେତେ ସମୟ ଲାଗିବ ଗ୍ରାଇଣ୍ଡିଙ୍ଗ କରିବା ପାଇଁ?
ନାଇଁ ତାହେଲେ।
ତୁ ଗୀତ କେଇଠି ଶିଖିଲୁ? ଏଇ ଯେ ତମ ଘରକୁ ଯାଇଥିଲେ ଶିଖି ଆସିଥିଲେ କି? ହେଁ, ଆଉ ଗୋଟେ ଗୀତ ଗାନା।
ମୁଁ ଗାଧେଇଲା ବେଳେ ଗାଏ, ସେତେବେଳେ ଶୁଣେ।
ମାନେ ତୁ ବାଥରୁମ ସିଙ୍ଗର। ଛି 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 ଛି।
ଛି ଛି କିଛି ନାହିଁ, ମୋ ଇଚ୍ଛା।
ତୋ ଭଳିଆ ସିଙ୍ଗର ଆଉ କେହି ନାହାନ୍ତି, କିନ୍ତୁ ଭଲ କିନ୍ତୁ ଗାଉଛୁ ତୁ।
ଧନ୍ୟବାଦ।
ଆଉ ଖାଇତେ ଦିଅ, ବର୍ତ୍ତମାନ ଟାଇମ ହେଲାଣି 2:30 ପାଖାପାଖି।
2:30 ହେଇଗଲାଣି?
ଆଉ ଏବେ ଭିଡିଓ ଏଡିଟ୍ କରିବି ପୁଣି, ଆଉ ଗୁଡ଼ାଏ କାମ ଅଛି।
ତମେ ପରା ମଗେଇବ ହେଲା ଇଏ।
କଣ?
ୱାଇଫାଇ।
ୱାଇଫାଇ ବି ଲଗେଇବି ବହୁତ ଜଲ୍ଦି, 20 ତାରିଖ ଭିତରେ ୱାଇଫାଇ ଲଗେଇବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇର ଭିଡ଼ିଓ ଏଥରକା ବହୁତ ଭଲ ଆସିବ, ଭଲ କ୍ୱାଲିଟିର ଆସିବ, ପୁଣି ୟୁନିକ୍ କଣ୍ଟେଣ୍ଟ। ଏଇଭଳିଆ ନୁହେଁ ଯେ ଆମେ ସଦାବେଳେ ଫ୍ୟାମିଲି ଭିତରେ ରହିବା। ଯେତିକି ଏତେ ପର୍ ଡେ ଭିଡ଼ିଓ ମୁଁ ଟ୍ରାଏ କରୁଛି ଆସିବା ପାଇଁ, ପୁଣି 4Kରେ। ମାନେ ଏଇଟା ବହୁତ ଷ୍ଟ୍ରଗଲ୍ କରିକି ମୁଁ ଇଏ କରୁଛି। ଆଉ ପଇସା ବି କେଉଁଠି ଆସିଲା ବି ସେଟା ବି ମୁଁ ଆପଣମାନଙ୍କୁ କହିବି। ସବୁ ଜାଣିନାହାନ୍ତି, ବହୁତ ଲୋକ ଭାବୁଥିବେ ହଠାତ୍ କିନା ସିଏ ଏତେ, ପ୍ରାୟ ଏଇ ମନ୍ଥ ଭିତରେ 1 ଲାଖ ଏବଭ ଖର୍ଚ୍ଚ ହେଇଯିବ ନା, ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେଇଯିବ ନା? ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେଇଯିବ। କିନ୍ତୁ ସେ ପଇସା କେଉଁଠୁ ଆସିଲା ସେ କଥା ମୁଁ ଜଣେଇବି। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଶୀଘ୍ର କରିଦିଅନ୍ତୁ। ମୁଁ ସବୁ କଥା କହିବି। ମାନେ ଗୋଟେ ଏଇଟା କ'ଣ କହିବି, ଷ୍ଟ୍ରଗଲ୍ ଷ୍ଟୋରି, ଆଉ ଗୋଟେ ହେଉଛି ମୋଟିଭେସନାଲ୍। ତ ଆପଣମାନଙ୍କ କାମ ବି ଆସିବ। ତ ଏତେ ପଇସା ୱାନ୍ ମନ୍ଥ ଭିତରେ ଏତେ କେଉଁଠୁ ଆଣିଲା? ତ ମୁଁ କେଉଁଠି 2 ନମ୍ବରୀ କାମ କିଛି କରିନି। ତ ଆପଣମାନେ ଯେମିତି ଯିଏ ଜାଣିଛନ୍ତି, ମୁଁ ବହୁତ ଗୋଟେ ଛୋଟ ଦୋକାନ ଗୋଟେ କରୁଛି, ରୋଡ଼ ସାଇଡ଼୍ରେ କରିଛି। ସେଟା ବହୁତ ମାନେ 5 ବର୍ଷ ହବ ମୁଁ କରୁଛି। ସେ ପଇସା ବି ନୁହେଁ, କିନ୍ତୁ ଆପଣମାନଙ୍କ ପଇସା ଏଟା, ଠିକ୍ ଅଛି। ମାନେ ଆପଣମାନଙ୍କ ସପୋର୍ଟ ଅଛି ବୋଲି ମୁଁ ଏଇ ପଇସାଟା ପାଇପାରିଛି ଆଉ ମୁଁ ଆପଣଙ୍କୁ ଟିକେ ଭଲ କ୍ୱାଲିଟିର ଭିଡ଼ିଓ ଦେଇପାରିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଖାଇବି, ଖାଇସାରିକି ଯାଇକି ଦୋକାନ ଯିବି, ବହୁତ ସାରା କାମ ଅଛି। ଭିଡ଼ିଓଟା ଆଜି ଟିକେ ଲମ୍ବା ହେଇଯାଇପାରେ, ଫିର୍ ବି ଆପଣମାନେ ଦେଖିବେ। ମା ଯେମିତି ଆଜି ମୋତେ କଥା ହେଇଥିଲା ଶୀଘ୍ର ଆସିବା ପାଇଁ, ତ ଦେଖନ୍ତୁ ସାମ୍ନାରେ ଆଜି ମା ବହୁତ ଶୀଘ୍ର ଆସିଯାଇଛି, ମାନେ 2:45 ସୁଦ୍ଧା ଆସିକି ପହଞ୍ଚି ଯାଇଛି। ମା, ଆଜି କାହିଁକି ଏତେ ଶୀଘ୍ର ଆସିଯାଇଛୁ?
ପଳେଇ ଆସିଲେ, ଛୁଟି ହେଇଗଲା ଆଉ।
ଛୁଟି ହେଇଗଲା, ମାନେ ଭୋକ ବହୁତ ଜୋରସେ ଲାଗିଲାଣି। ଖାଦ୍ୟ ବି ଆମର ରେଡି ହେଇଗଲାଣି। ତରକାରୀ କିସ ହେଇଛି?
ତରକାରୀ ଏଇଠି ବଇଛି।
କିସ ତରକାରୀ ମା ଆଜି?
ଆମର ଡାଲି ହେଇଛି, କଲରା ଆଳୁ ଭଜା ହେଇଛି, କୋବି ଆଉ ମଟର ଛୁଇଁ, ଆଳୁ ବାଇଗଣ ପୋଡ଼ିକି ଘାଣ୍ଟ ହେଇଛି।
ଆহ, ଏଥରକ ହେଇଛି ଆଜି ପୁରା ଶହେ ଶହେ ଖାଇଦେବୁ।
ଆଉ ମଙ୍ଗଳବାର ଆଜି ଆଉ।
କାଲି ସାତ ଘଡ଼ି ଆଣିଛୁ ନା କିଛି?
ମୁଁ ଆଉ ମାର୍କେଟ
ମତେ ମୁଁ ମାର୍କେଟ ଯାଇଥିଲି, ମତେ କହିଲନି। ତ ସାଙ୍ଗମାନେ, ମୁଁ ଆଉ କଥା ହେଇପାରିବିନି। ମା ବି ଆସିଯାଇଛି, ଗୀତା ବି ଆସିଯାଇଛି। ତ ବର୍ତ୍ତମାନ ଖାଲି ଖାଦ୍ୟ ଖାଇବା ଆଉ ଖାଲି ଆପଣଙ୍କ ଖାଲି ଆଉ ଗୋଟେ ଖାଲି ବାକି ରହିଛି। ମୋ ବାକି ହେଉଛି ଖାଦ୍ୟ ଖାଇବା ପାଇଁ ଆଉ ଦୋକାନ ଯିବି। ତ ଆପଣଙ୍କର ଖାଲି ଟିକେ ବାକି ଦେ ଲାଇକ୍, ସେୟାର ଆଉ ଟିକେ ସବସ୍କ୍ରାଇବ୍। ନା ନା, ସରି, ଆଗେ ଲାଇକ୍, ତାପରେ ସେୟାର, ତାପରେ ସବସ୍କ୍ରାଇବ୍। ତ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଆସନ୍ତାକାଲିଠୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ମୁଁ ଖାଲି ଚାହିଁଛି କେତେବେଳେ ରାତି ହେବ, ମୋବାଇଲଟା, ମୋ ଡ୍ରିମ୍ ଫୋନ୍ଟା ମୁଁ ଧରିବି। କ'ଣ ମୋବାଇଲ କେହି ତ ଜାଣିନାହାନ୍ତି, ଦେଖିଲେ ଜାଣିପାରିବେ। ଭାଇ, ଡ୍ରିମ୍ ଫୋନ୍ ଆସିଯାଉଛି, କି କ୍ୟାମେରା, 4K। ତ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ। ମୁଁ ଟିକେ ଶୀଘ୍ର ଶୀଘ୍ର ଖାଇଦେଇ ବାଇ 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 ବାଇ। ଆସନ୍ତାକାଲି ଗୋଟେ ନୂଆ ଭ୍ଲଗ୍ରେ ଦେଖାଯିବ। ଟାଟା ଟାଟା।